ଯେଉଁଭଳି ଭାବରେ ସାଧାରଣ ଜନତାକୁ ଲୁଟିଛନ୍ତି, ଠକିଛନ୍ତି, ଆଉ ସେ ରାଜ୍ୟ ଆଉ ସେ ଗୁଣ ଆଉ ଚାଲିବ ନାହିଁ। ଲୋକଙ୍କୁ ଆଉ ଠକାମିର ଦିନ ଆଉ ରହିବ ନାହିଁ। ଆମେ ବିଜୁ ଜନତା ଦଳ ମହିଳା ବିଜୁ ନିଶ୍ଚିତ ଭାବରେ ୟାର ଜବାବ ଦେବ, ରାଜରାସ୍ତାରେ ଲଢ଼େଇ କରିବ।
ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ। କେନ୍ଦ୍ର ସରକାର ଆସ୍ଥାନ ଥରହର ହେଇଯିବ। ବିଜୁ ଜନତା ଦଳ ମହିଳା, ବିଜୁ ଜନତା ଭାଇମାନେ କେବେ ବି ଛାଡ଼ିବେ ନାହିଁ। ଓଡ଼ିଶା ମାଟିରେ, ଓଡ଼ିଶା ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିର ସ୍ଥାନ ନାହିଁ କି ରହିବ ନାହିଁ। ବିଜୁ ଜନତା ଦଳର ସବୁଦିନେ ରହିଛି, ରହିବ। ସାଧାରଣ ଜନତା ବିଜୁ ଜନତା ଦଳ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି ଆଉ ରହିବେ।
ବି ଦେଖିନଥିଲୁ ଏଇଭଳିଆ ହୁ ହୁ ହେଇକି ବଢିବା। ଏଇଟା ଗୋଟେ ଲୋକମାନଙ୍କୁ ତଣ୍ଟି ଚିପିକି ଲୋକମାନଙ୍କ ବିରୁଦ୍ଧରେ ଯୋଉଭଳିଆ ଷଡ଼ଯନ୍ତ୍ର ଚାଲିଛି, ପୁରା ଓଡ଼ିଶାବାସୀ ଆଜି ଜବାବ ଦେବେ। ଆଜି ଯୋଉଭଳିଆ ଯୁବ ଛାତ୍ର ନୁହେଁ ଯେ ଘରେ ମାର ହାଣ୍ଡିଶାଳକୁ ଆଜି ମାଡ଼ ବସିଛି, ଯୋଉ ଇନ୍ଧନ ଗ୍ୟାସ୍, ଯୋଉ ଉଜ୍ଜଳା ଯୋଜନା, ଯୋଉ ପ୍ରହସନ କରେଇକି ସେ ଆଜି ଯୋଜନା ମାଧ୍ୟମରେ 1000 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଦର ବଢିଲାଣି। ମା ମାନେ ଆଜି କାନ୍ଦୁଛନ୍ତି ରୋଷେଇ ଘରେ। ନିଶ୍ଚିନ୍ତ ଆର ଜବାବ କେନ୍ଦ୍ର ସରକାର ଦେବେ।
ଆଜି ପରିବାର ଉପରେ ବିପଦ ପଡୁଛି। କ୍ରମାଗତ ଭାବେ ଦରଦାମ ବୃଦ୍ଧି ହେଇ ଚାଲିଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଡାଲି, ତେଲ ସବୁ ରେଟ୍ ବଢି ଚାଲିଛି। ଯଦି ଏଟାକୁ ପ୍ରତ୍ୟାଖ୍ୟାନ ନ କରାଯାଏ ୟା କମ ନ ଯାଏ, ଇଏ ଆନ୍ଦୋଳନ ଖାଲି ଏଠି ନୁହେଁ, ପଲ୍ଲୀଠାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ବହୁତ ତୀବ୍ର ରୂପ ନେବ। ଏଇଟା ହେଉଛି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତାର, ମହିଳା ଜନତାର ଆହ୍ୱାନ କରୁଛି।
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ଯେଉଁ ଆଛେ ଦିନର ସ୍ୱପ୍ନ ଦେଖାଇଥିଲେ, ଏ ସ୍ୱପ୍ନ ଗୋଟେ ଦୁଃସ୍ୱପ୍ନ ହେଇଗଲା। ଆପଣ ସମସ୍ତେ ଜାଣିଛନ୍ତି, 2014ରେ ଯେତେବେଳେ ସରକାର ଗଲା, କ'ଣ ପାଇଁ ଯାଇଥିଲା? ଏ ଦରଦାମ ବୃଦ୍ଧି ପାଇଁ ସରକାର ମଧ୍ୟ ଯାଇଥିଲା କେନ୍ଦ୍ରରେ। ଏବଂ ଯେଉଁ ସରକାର ସୁନେଲି ସ୍ୱପ୍ନ ଦେଖାଇକି ଆସିଥିଲେ, ଆଜି ସେ ସୁନେଲି ସ୍ୱପ୍ନ ନିଶ୍ଚିତ ଭାବରେ ଦୁଃସ୍ୱପ୍ନରେ ପରିଣତ ହେଇଛି। ଆଜି ଦେଖନ୍ତୁ, ସବୁ ଜିନିଷର ଦରଦାମ ହୁ ହୁ ହେଇ ବଢୁଛି। ଆଜି ଗୋଟେ ମହିଳାର ହାଣ୍ଡିଶାଳରେ ମାଡ଼।